ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ଆଜି ରାଜ୍ୟରେ କରୋନାରେ 9 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 225 କି ବୃଦ୍ଧି ପାଇଛି। ଯାହାକି ଆଜି ଗଞ୍ଜାମ ଜିଲ୍ଲାରୁ 5 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା, ଗଜପତି, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ମଧ୍ୟରେ 7 ଜଣ ପୁରୁଷ ହୋଇଥିବା ବେଳେ 2 ଜଣ ମହିଳା ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ମୃତ୍ୟୁ ସଂଖ୍ୟା 117ରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 1337 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି 28ଟି ଜିଲ୍ଲାରୁ 1337 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ମୋଟ ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ ଆସିକି 39,018କୁ ବୃଦ୍ଧି ପାଇଛି। ଯାହାକି ଆଜି ଚିହ୍ନଟ ହୋଇଥିବା ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 201 ଜଣ ଚିହ୍ନଟ ହୋଇଛନ୍ତି। ତ ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 196 ଜଣ, କଟକରୁ 168 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ତ ସେହିପରି ଅନୁଗୁଳ ଜିଲ୍ଲାରୁ 4 ଜଣ, ବାଲେଶ୍ୱରରୁ 31 ଜଣ, ବରଗଡ଼ରୁ 14 ଜଣ, ଭଦ୍ରକରୁ 22 ଜଣ, ବଲାଙ୍ଗୀରରୁ 11 ଜଣ, ବୌଦ୍ଧରୁ 1 ଜଣ, ଢେଙ୍କାନାଳରୁ 5 ଜଣ, ଗଜପତିରୁ 75 ଜଣ, ଜଗତସିଂହପୁରରୁ 21 ଜଣ, ଯାଜପୁରରୁ 24 ଜଣ, ଝାରସୁଗୁଡ଼ାରୁ 10 ଜଣ, କଳାହାଣ୍ଡିରୁ 13 ଜଣ, କନ୍ଧମାଳରୁ 20 ଜଣ, କେନ୍ଦ୍ରାପଡ଼ାରୁ 37 ଜଣ, କେନ୍ଦୁଝରରୁ 80 ଜଣ, କୋରାପୁଟରୁ 31 ଜଣ, ମାଲକାନଗିରିରୁ 38 ଜଣ, ମୟୂରଭଞ୍ଜରୁ 15 ଜଣ, ନବରଙ୍ଗପୁର ଜିଲ୍ଲାରୁ 7 ଜଣ, ନୟାଗଡ଼ ଜିଲ୍ଲାରୁ 60 ଜଣ, ପୁରୀରୁ 73 ଜଣ, ରାୟଗଡ଼ାରୁ 22 ଜଣ, ସମ୍ବଲପୁରରୁ 72 ଜଣ, ସାଲେପୁରରୁ 3 ଜଣ, ସୁନ୍ଦରଗଡ଼ରୁ 83 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ଆଜି ଶେଷ ହେବାକୁ ଯାଉଛି ଶହ ଶହ ବର୍ଷର ଅପେକ୍ଷା। ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥାନରେ ଆଜି ପ୍ରଭୁଙ୍କ ପାଇଁ ମନ୍ଦିର ନିର୍ମାଣ ପାଇଁ ହେବ ଭୂମି ପୂଜନ, ଯାହାକି ଦୈବିକ ରୀତିନୀତିରେ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦିଜୀ, ଯାହାକି 21 ଜଣ ପୁରୋହିତ ପୂଜା କରିବେ। ଯାହାକି ଏହି ଅବସରରେ ଅଯୋଧ୍ୟାର ସରଯୁ ନଦୀ କୂଳରେ ଶ୍ରୀରାମଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି ନିର୍ମାଣ ହୋଇଛି। ଅଯୋଧ୍ୟାରେ ରାମ ମନ୍ଦିର ଭୂମି ପୂଜନ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଆସିବେ ପବିତ୍ର ସରଯୁ ନଦୀ ଘାଟକୁ ବୋଲି ତଥ୍ୟ ରହିଛି। ଏଠାରେ ସରଯୁ ନଦୀରେ ପୂଜା ସହିତ ଏହାର ଦର୍ଶନ ମଧ୍ୟ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଆଗରୁ ସଜେଇ ହୋଇ ରହିଛି ସରଯୁ ନଦୀ ତଟ। ନଦୀ କୂଳରେ ପୂଜାସ୍ଥଳକୁ ସଜ୍ଜିତ କରାଯିବା ସହିତ ପେଣ୍ଡାଲ ମଧ୍ୟ କରାଯାଇଛି, ଯାହାକି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ମେଟ୍ରିକ୍ ଖାତା ଦେଖା ରିଚେକିଂ ଆବେଦନ ଅଗଷ୍ଟ ମାସ 6 ତାରିଖରୁ ଆରମ୍ଭ ହୋଇଯିବ, ଯାହାକି ଆପଣମାନେ www.bseodisha.ac.in ସାଇଟ୍ରେ ସମ୍ପୂର୍ଣ୍ଣ ତଥ୍ୟ ଉପଲବ୍ଧ ରହିଛି। ଆପଣମାନେ ସେ ୱେବସାଇଟ୍ରେ ଯାଇକି ରିଚେକିଂ ପାଇଁ ଆବେଦନ କରିପାରିବେ। ତ ସେଥିପାଇଁ ଅଗଷ୍ଟ ମାସ 18 ତାରିଖ ସୁଦ୍ଧା ଯାହାକି ଷ୍ଟେଟ୍ ବ୍ୟାଙ୍କ କଲେକ୍ଟ ମାଧ୍ୟମରେ ଫି ଦାଖଲ କରିପାରିବେ। ତ ଯେଉଁମାନେ ଶେଷ ମୁହୂର୍ତ୍ତରେ ଫି ଦାଖଲ କରିବେ, ସେମାନେ ଅଗଷ୍ଟ ମାସ 19 ତାରିଖ କି ପର୍ଯ୍ୟନ୍ତ ଫର୍ମ ଦାଖଲ କରିପାରିବେ ବୋଲି ତଥ୍ୟ ରହିଛି। ବୋର୍ଡ଼ କର୍ତ୍ତୃପକ୍ଷ ପୁନଃ ଯାଞ୍ଚ କରିବାକୁ ଆସନ୍ତା 3 ମାସ ମଧ୍ୟରେ ସମାପ୍ତ କରି ସଂଶୋଧନ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ପ୍ରଦାନ କରିବେ। ଆବେଦନକାରୀମାନେ ଖାତାର ଜେରକ୍ସ କପି ବୋର୍ଡ଼ ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ ବୋଲି ସୂଚନା ଦିଆଯାଇଛି। 5 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଦେଖନ୍ତୁ, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର 5 ଜିଲ୍ଲାରେ ଆଜି ପ୍ରବଳ ବର୍ଷା ଲାଗି ରହିବ ବୋଲି ତଥ୍ୟ ରହୁଛି, ଯାହାକି ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ରହିବ। ତା ସହିତ ବିଭିନ୍ନ ଜିଲ୍ଲାକୁ ଆଜି ବର୍ଷା ଲାଗି ରହିବ ଆହୁରି 2ରୁ 3 ଦିନ ବୋଲି ତଥ୍ୟ ରହିଛି। ପୁଣି ଅଗଷ୍ଟ ମାସ 9 ତାରିଖରୁ ଆଉ ଏକ ଲଘୁଚାପ ହେବାର ସମ୍ଭାବନା ରହିଛି। ତେଣୁ 12 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତେଣୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। 6 ନମ୍ବର ଅପଡେଟ୍ ରହିଛି, କ୍ରେଡିଟ୍ କାର୍ଡ଼ରେ ସପିଂ କରୁଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ। ଯୋଜନ ଯୋଜନ ଦୂରରେ ବସି ସାଇବର ଠକ ଖାଲି କରିଦେବେ କ୍ରେଡିଟ୍ କାର୍ଡ଼ର ସମସ୍ତ ଉପଲବ୍ଧ ତଥ୍ୟ। ସପିଂ କଲାବେଳେ ମିଳୁଥିବା ପଏଣ୍ଟକୁ ରିଡିମ୍ କରିବା ଆଳରେ ଲୁଟି ନେବେ ସବୁ ଟଙ୍କା। ଆପଣଙ୍କ କାର୍ଡ଼ରେ ଉପଲବ୍ଧ ପଏଣ୍ଟର ଏଭଳି ସଠିକ୍ ତଥ୍ୟ ଦେବେ ଯେ ଆପଣମାନେ ଫସିଯିବେ, ମାନେ ଠକକୁ ବିଶ୍ୱାସ କରିବା ପାଇଁ ବାଧ୍ୟ ହେବେ। ଆଉ ତାପରେ ଠକର ଇସାରାରେ ସିଏ ଯାହା କହିବ କରିବେ, ଯାହାଫଳରେ କି ଆପଣମାନେ କ'ଣ ପାଇଁ ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ରୁ ଅଲଗା କାହାକୁ ପେମେଣ୍ଟ ବି କରିଦେଇ ପାରନ୍ତି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, କାରଣ ସାଇବର ଠକ ମାତ୍ରା ବଢ଼ିବାରେ ଲାଗିଛି। ତେଣୁ ଯେଉଁମାନେ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି, ନିହାତି ଭାବେ ସେମାନେ କୌଣସି ପେମେଣ୍ଟ କରିବା ପୂର୍ବରୁ ଅନଲାଇନ୍ ମାଧ୍ୟମରେ ଯଦି କଲ୍ ଆସୁଛି କୌଣସି ପେମେଣ୍ଟ କରିବା ପାଇଁ, ନିଶ୍ଚିତ ଭାବେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। 7 ନମ୍ବର ଅପଡେଟ୍ ରହିଛି, ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାର ତଦନ୍ତ ସିବିଆଇ କରିବ। କେନ୍ଦ୍ର ସରକାର ସିବିଆଇକୁ ତଦନ୍ତ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ସଲିସିଟର ଜେନେରାଲ ତୁଷାର ମେହେଟା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବିହାର ସରକାରଙ୍କ ସୁପାରିଶ ଆଧାରରେ ଏହି ନିର୍ଦ୍ଦେଶ ଦିଆଯାଇଛି ବୋଲି ଶ୍ରୀ ମେହେଟା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାକୁ ନେଇ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ବିହାର ଓ ମହାରାଷ୍ଟ୍ର ସରକାରଙ୍କ ମଧ୍ୟରେ ସୃଷ୍ଟି ହୋଇଛି ବିବାଦ ବୋଲି ତଥ୍ୟ ରହିଛି। ତ ଯାହା ହେଉ, ତାଙ୍କର ସିବିଆଇ ତଦନ୍ତ ହେବ। ତଦନ୍ତ ହେଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି ସେ ଆତ୍ମହତ୍ୟା କରିଥିଲେ କି ତାଙ୍କୁ ମାରି ଦିଆଯାଇଛି। ତ ଆଗକୁ ସମସ୍ତଙ୍କ ଅପେକ୍ଷା, ତ ଦେଖାଯାଉ କ'ଣ ହେଉଛି। 8 ନମ୍ବର ଅପଡେଟ୍ ରହିଛି, ଗର୍ଭବତୀ ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ବଲାଙ୍ଗୀର ସହର ରାଧାରାଣୀ ପଡ଼ାରେ ଘଟିଛି ଏ ଅମାନବୀୟ କାଣ୍ଡ। ଗର୍ଭବତୀ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି ନୃଶଂସ ସ୍ୱାମୀ, ଯାହାକି ପାରିବାରିକ କଳିକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ସେ ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ପୋଲିସ ମଧ୍ୟ ସନ୍ଦେହ କରୁଛି। ଅଭିଯୁକ୍ତ ସ୍ୱାମୀ ଟାଉନ ଥାନାରେ ଅଟକ ଥିବା ପଚରାଉଚରା କରୁଛି ପୋଲିସ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦର ବର୍ତ୍ତମାନ ଟିକିଏ ବୃଦ୍ଧି ପାଇକି ବର୍ତ୍ତମାନ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 56,820 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 52,090 ଟଙ୍କା ପହଞ୍ଚିଛି ବୋଲି ତଥ୍ୟ ରହିଛି, ଯାହାକି ଦିନକୁ ଦିନ ସୁନା ଦର ବଢ଼ିବାରେ ଲାଗିଛି। 10 ନମ୍ବର ଅପଡେଟ୍ ରହିଛି, ଚାଷୀଙ୍କ ପାଇଁ ପୁଣି ଏକ ବଡ଼ ଯୋଜନା କରିଛନ୍ତି ମୋଦି ସରକାର। ଶହ ଶହ ସଂଖ୍ୟାରେ ଉପକୃତ ହେବେ ଚାଷୀ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଓ କିଷାନ କ୍ରେଡିଟ୍ କାର୍ଡ଼ ଯୋଜନାରେ ଦେଶର ପାଖାପାଖି 2.5 କୋଟି ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ମାତ୍ର 4% ସୁଧରେ ସୁନାର ଫସଲ ଫଳାଇ ପାରିବେ ଚାଷୀ। ମାନେ ଚାଷୀମାନେ ସେଥିରୁ ଲୋନ୍ ନେଇକି କିଷାନ କ୍ରେଡ଼ିଟ୍ କାର୍ଡ଼ ଜରିଆରେ ସେମାନେ ନିଜ ଚାଷ କରିପାରିବେ, ଯାହାକି ବହୁତ ବଡ଼ ଖୁସିର କଥା, ଯାହାକି 4% ସେମାନଙ୍କୁ ସୁଧ ଦେବା ପାଇଁ ପଡ଼ିବ। 11 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ରାଜ୍ୟରେ ଖୋଲିଛି ଯୋଗ କେନ୍ଦ୍ର ଆଉ ଜିମ୍ ସେଣ୍ଟର। ମାର୍ଚ୍ଚ ମାସରେ କରୋନା ଲକଡାଉନ୍ ଆରମ୍ଭ ହେବା ପରଠୁ ସାରା ଦେଶରେ ବନ୍ଦ ଥିଲା ଯୋଗ ଆଉ ଜିମ୍ ସେଣ୍ଟର। ପ୍ରାୟତଃ 4 ମାସ ପରେ ସେସବୁ ଆଜି ଖୋଲିଛି। ତ ସେଥିପାଇଁ ସବୁ ନିୟମ ରହିଛି, କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ଜିମ୍ ସେଣ୍ଟର ଆଉ ଯୋଗ ସେଣ୍ଟର ଖୋଲିବ। ଉଭୟ ଯୋଗ ଶିବିର, ଜିମ୍ ସେଣ୍ଟରରେ 65 ବର୍ଷୀୟ ବୟସ୍କ ବ୍ୟକ୍ତି, ଗର୍ଭବତୀ ଓ 10 ବର୍ଷରୁ କମ୍ ଶିଶୁଙ୍କୁ ପ୍ରବେଶ ଉପରେ କଟକଣା କରାଯାଇଛି। ଯୋଗାଭ୍ୟାସ, ବ୍ୟାୟାମ ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଅତି କମ୍ରେ 6 ଫୁଟ ଦୂରତା ବଜାୟ ରଖିବାକୁ ଗାଇଡ଼ଲାଇନରେ ପରାମର୍ଶ ଦିଆଯାଇଛି, ଯାହାକି ଜିମ୍ ଆଉ ଯୋଗ କେନ୍ଦ୍ର ପରିସରରେ ଛେପ ପକାଇବା ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବ୍ୟାୟାମ ଉପକରଣ ବ୍ୟବହାର ପୂର୍ବରୁ ହାତକୁ ସାନିଟାଇଜେସନ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 12 ନମ୍ବର ଅପଡେଟ୍ ରହିଛି, ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ଲାଗି ଭୂମି ପୂଜନ କରି ରୂପା ଇଟାରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କରୋନା ଆକ୍ରାନ୍ତ ମୃତକ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟରେ କରୋନା ମୃତକଙ୍କ ସଂଖ୍ୟା 200 ଟପି ସାରିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 40,000 ନିକଟତର ହୋଇଛି, ଯାହାକି ଏହାରି ମଧ୍ୟରେ କୋଭିଡ ମୁକାବିଲା କରିବା ପାଇଁ ସରକାରଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ବିଭିନ୍ନ ଡାକ୍ତରଖାନାରେ 477 ପିଜି ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ନିଯୁକ୍ତି ଦିଆଯାଇଥିବା ଡାକ୍ତରମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧୀନରେ 3 ମାସ କାମ କରିବେ, ଯାହାକି ଉଲ୍ଲେଖଯୋଗ୍ୟ ଅଛି, ନିଯୁକ୍ତି ପାଇଥିବା 477 ରାଜ୍ୟର ବିଭିନ୍ନ ମେଡ଼ିକାଲ କଲେଜରେ ପିଜି ଡାକ୍ତର ପଢ଼ୁଛନ୍ତି ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ବେସରକାରୀ ସ୍କୁଲଗୁଡ଼ିକରେ ନାମଲେଖା ପ୍ରକ୍ରିୟା ଚାଲୁଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ଓପି ଜାରି ହୋଇନାହିଁ, ଯାହାଦ୍ୱାରା ବେସରକାରୀ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ନାମଲେଖା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରୁନାହିଁ। ଯାହାକି ସିବିଏସ୍ଇ ଆଉ ହେଲା ଆଇସିଏସ୍ଇ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇସାରିଲାଣି। ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇରେ ନାମ ଲେଖାଇବାକୁ ଅପେକ୍ଷା କରିବାକୁ ପଡ଼ୁଛି। ତେଣୁ ସରକାର ତୁରନ୍ତ ନାମ ଲେଖା ପାଇଁ ଏସ୍ଓପି ଜାରି କରନ୍ତୁ, ଏଭଳି ଦାବି କରିଛନ୍ତି ଓଡ଼ିଶା ଅଭିଭାବକ ମହାସଂଘ ବୋଲି ତଥ୍ୟ ରହୁଛି। ଆଉ କାଳିଆ ଯୋଜନାକୁ ନେଇ କିଛି ଅପଡେଟ୍ ନାହିଁ, ତ ଯେବେ ବି ଆସିବ ମୁଁ ଆପଣଙ୍କୁ ନିହାତି ଭାବେ ଜଣାଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।